ଇତିହାସ ପାଲଟିବ ପୁରୁଣା ଗଣତନ୍ତ୍ର ମନ୍ଦିର। ଆଜି ଗଣେଶ ପୂଜାରେ ନୂଆ ସଂସଦ ଭବନରେ ଆରମ୍ଭ ହେବ ଅଧିବେଶନ। ପୁରୁଣା ସୌଧରୁ ନୂଆ ଭବନକୁ ଯିବା ପୂର୍ବରୁ ହେଲା ସବୁ ସାଂସଦଙ୍କର ଫଟୋ ସେସନ। ଦିନ 11ଟାରେ ସେଣ୍ଟ୍ରାଲ ହଲ୍ରେ ବସିବ ଲୋକସଭା ଓ ରାଜ୍ୟସଭାର ମିଳିତ ବୈଠକ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏଥର ଆସିବ ମହିଳା ସଂରକ୍ଷଣ ବିଲ୍। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବିଲ୍କୁ ଦେଇଥିଲା ମଞ୍ଜୁରୀ। ବିଲ୍ ପାସ୍ କରିବା ସପକ୍ଷରେ କଂଗ୍ରେସ। ସୋନିଆ କହିଲେ ଏହା ଆମର। ଭାରତୀୟ କୂଟନୀତିଜ୍ଞଙ୍କ ବିରୋଧରେ କାନାଡାର କାର୍ଯ୍ୟାନୁଷ୍ଠାନ। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ବହିଷ୍କାର କଲା କାନାଡା। ପିଏମ୍ ଜଷ୍ଟିନ୍ ଟ୍ରୁଡୋ କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା। ଅଭିଯୋଗକୁ ଭାରତର ଖଣ୍ଡନ। ପୃଥିବୀ କକ୍ଷପଥ ଛାଡ଼ିଲା ଆଦିତ୍ୟ L1। ରାତି ପ୍ରାୟ 2ଟା ବେଳେ ଇସ୍ରୋ ପକ୍ଷରୁ ସଫଳତାର ସହିତ ଆଦିତ୍ୟ L1କୁ ପୃଥିବୀର କକ୍ଷପଥରୁ ଅଲଗା କରାଯାଇଥିବାର ସୂଚନା। 110 ଦିନରେ 15 ଲକ୍ଷ କିଲୋମିଟର ଦୂର L1 ପଏଣ୍ଟରେ ପହଞ୍ଚି ସୂର୍ଯ୍ୟ ବାବଦରେ ପଠାଇବ ତଥ୍ୟ। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଉ 10 ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ସଂଖ୍ୟା 193କୁ ବୃଦ୍ଧି। ଆସୁଛି ଆଉ ଏକ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ସେପଟେ 25ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସାରା ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା। ଆସନ୍ତାକାଲି ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସର ଫୁଲ୍ ଟ୍ରାଏଲ୍ ରନ୍। ସକାଳ 5ଟାରେ ପୁରୀରୁ ବାହାରି ଅପରାହ୍ନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ଦିନ 2ଟା 10ରେ ରାଉରକେଲାରୁ ବାହାରି 9ଟା 40ରେ ପୁରୀରେ ପହଞ୍ଚିବ। 8ଟି ଷ୍ଟେସନରେ ରହଣି ବ୍ୟବସ୍ଥା। ଆଜି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା। ଗଣପତିଙ୍କ ଆରାଧନା ପାଇଁ ସାରା ଦେଶରେ ବ୍ୟାପକ ପ୍ରସ୍ତୁତି। ଶିକ୍ଷାନୁଷ୍ଠାନ ସହିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ମୁମ୍ବାଇରେ ଲାଲବାଗଚା ରାଜାଙ୍କ ଆରାଧନା। ଏପଟେ ପଶ୍ଚିମ ଓଡ଼ିଶାରେ କାଲି ନୂଆଖାଇ ପାଇଁ ଚାଲିଛି ସଜବାଜ।